ପରଲୋକରେ ସୋନି ଟିଭିର ଲୋକପ୍ରିୟ କ୍ରାଇମ ସୋ ସିଆଇଡି ଫେମ୍ ଇନ୍ସପେକ୍ଟର ଫ୍ରେଡେରିକ୍ସ। 57 ବର୍ଷ ବୟସରେ ଦିନେଶ ଫଡନିସ୍ଙ୍କ ଦେହାନ୍ତ ହୋଇଛି। ବିଳମ୍ବିତ ରାତିରେ କାନ୍ଦିଭାଲିର ଟୁଙ୍ଗା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁହାଯାଉଛି ଯେ ମଲ୍ଟି ଅର୍ଗାନ ଫେଲ୍ ହେତୁ 57 ବର୍ଷୀୟ ଦିନେଶ ଫଡନିସ୍ଙ୍କର ମୃତ୍ୟୁ ହୋଇଛି। ସିଆଇଡିରେ ଦୟା ଚରିତ୍ରରେ ଅଭିନୟ କରିଥିବା ତଥା ଦିନେଶ ଫଡନିସ୍ଙ୍କର ଅତି ଘନିଷ୍ଠ ବନ୍ଧୁ ଥିବା ଦୀନାନନ୍ଦ ସେଠୀ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଦିନେଶ ଯକୃତ, ହୃଦୟ ଏବଂ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଫଳରେ ତାଙ୍କର ଶରୀରର ଅସୁସ୍ଥତା ଦିନକୁ ଦିନ ବଢ଼ି ଚାଲିଥିଲା। ଦିନେଶଙ୍କୁ 30 ନଭେମ୍ବରରୁ କାନ୍ଦିଭାଲିର ତୁଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଏମିତି ହୋଇଥିଲା ଯେ ଅଭିନେତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଟିଭି ଶୋ ବ୍ୟତୀତ ସେ ଅନେକ ଫିଲ୍ମରେ ମଧ୍ୟ କାମ କରିଥିଲେ ଦିନେଶ। 1998ରେ ଆରମ୍ଭ ହେବା ଦିନରୁ ଦିନେଶ ଫଡନିସ୍ ଶୋ ସିଆଇଡି ସହିତ ଜଡ଼ିତ ଥିଲେ। ସିଆଇଡିର 2 ଦଶନ୍ଧି ଯାତ୍ରା ସମୟରେ ସେ ସବୁବେଳେ ଶୋରେ ନଜର ଆସିଥିଲେ। ଏହି ଶୋରେ 20 ବର୍ଷ କାମ କରିଛନ୍ତି ଏବଂ ତାଙ୍କ ଚରିତ୍ର ସହିତ ଲୋକଙ୍କ ହୃଦୟରେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।